ବିଜୁ ଛାତ୍ର ଜନତା ଦଳ ଜୟନାରାୟଣ ମିଶ୍ରଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସିଧାସଳଖ ଆମେ ସେ ଜାଗାକୁ ଆପଣଙ୍କୁ ନେଇଯାଉଛୁ। ଆପଣମାନେ ଦେଖିପାରୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ବିଜୁ ଛାତ୍ର ଜନତା ଦଳ କଳା ପଟି ବାନ୍ଧି କିଭଳି ଭାବରେ ଜୟନାରାୟଣ ମିଶ୍ରଙ୍କ ଏ ଯେଉଁ ବିଭାଜିତ ଓଡ଼ିଶା ବିଭାଜିତ ମନ୍ତବ୍ୟକୁ ସିଧାସଳଖ ବିରୋଧ କରାଯାଉଛି। ସତ୍ୟଜିତ ସେଣ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସତ୍ୟଜିତ, କ'ଣ ଆସୁଛି ବିଜୁ ଛାତ୍ର ଜନତା ଦଳର ଯେଉଁ କର୍ମୀମାନେ ରହିଛନ୍ତି, ଏ ଛାତ୍ର ସମାଜ ତରଫରୁ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ମୁଣ୍ଡରେ କଳା ପଟି ବାନ୍ଧିକି ସେମାନେ ବିକ୍ଷୋଭ କରିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ନାରାବାଜି ଚାଲିଛି, ନାରାବାଜି ଚାଲିଛି ଆଉ ଜୟନାରାୟଣ ମିଶ୍ରଙ୍କୁ ହାଇ ହାଇ କରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ଇଏ ହେଉଛି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜୁ ଛାତ୍ର ଜନତା ଦଳର, ଆପଣ ଦେଖିପାରୁଥିବେ ଛାତ୍ରମାନେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ପୋଲିସ ସେମାନଙ୍କୁ ପ୍ରତିରୋଧ କରୁଛନ୍ତି ଏବଂ ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ସିଧାସଳଖ ଦୃଶ୍ୟ ରହିଛି।
ଆରେ ଜୟନାରାୟଣ ମିଶ୍ର ଡାଉନ ଡାଉନ। ଆରେ ବିଜେପି ସରକାର ଉତ୍ତର ଦିଅ। ମୋହନ ସରକାର ଡାଉନ ଡାଉନ। ବିଜେପି ହାୟ ହାୟ, ବିଜେପି ହାୟ ହାୟ। ଆଜ୍ଞା ଛାଡ଼ନ୍ତୁ ଆପଣ କ୍ୱାର୍ଟର ସାମ୍ନାକୁ। ହ୍ୱାଟ୍ସ ଦ ପ୍ରୋବ୍ଲେମ? କିଛି ଅସୁବିଧା ନାହିଁ, ଆପଣ ଛାଡ଼ନ୍ତୁ ପିଲାଙ୍କୁ। ଆପଣ କଣ୍ଟ୍ରୋଲ କାହିଁ କରୁଛନ୍ତି?
ମ୍ୟାଡାମ, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମ୍ୟାଡାମ, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ପୋଲିସ ଆପଣଙ୍କୁ ପ୍ରତିରୋଧ କରୁଛି।
ଦେଖନ୍ତୁ, ପିଲା 30 ଜଣ ଖଣ୍ଡେ ନାହାନ୍ତି, ପୋଲିସ ଏଠି 3 ପ୍ଲାଟୁନ। ଏଠି ପିଲା ତାଙ୍କର ଗଣତନ୍ତ୍ରର କେମିତି ଗଳା ହତ୍ୟା କରାଯିବ ଏଠି ସରକାର ଚେଷ୍ଟା କରୁଛନ୍ତି, ପ୍ରଶାସନ ଚେଷ୍ଟା କରୁଛି। ଆଜ୍ଞା, ଯୋଉଭଳି ଭାବରେ ଜୟନାରାୟଣ ମିଶ୍ର ଓଡ଼ିଶାକୁ ବିଭାଜନ କଲା ଭଳିଆ ମନ୍ତବ୍ୟ ଦେଲେ, ଆଜି ଭାରତୀୟ ଜନତା ପାର୍ଟି କହୁଛି ଜୟନାରାୟଣ ମିଶ୍ର ବ୍ୟକ୍ତିଗତ ମନ୍ତବ୍ୟ ଦେଲେ। ପ୍ରଥମ କଥା, ଜୟନାରାୟଣ ମିଶ୍ର କୋଉ ଦଳର ନେତା? ଜୟନାରାୟଣ ମିଶ୍ର ଯୋଉ ଭଳିଆ କଥା କହିଲେ, ଯେମିତି ତାଙ୍କ ପୂର୍ବପୁରୁଷ ମାନେ ଓଡ଼ିଶା ତିଆରି କରିଥିଲେ। ଆଜ୍ଞା, ଏଠି ପୋଲିସ ପିଲାଙ୍କୁ ଛାଡୁନାହାନ୍ତି। ଆଜ୍ଞା, ଆମକୁ ଛଡାଯାଉ।
ସିଧାସଳଖ ଦୃଶ୍ୟ ରହିଛି। ମୁଣ୍ଡରେ କଳାପଟି ବାନ୍ଧି ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କୁଆଡେ ଗଲା ଓଡ଼ିଆ ଅସ୍ମିତା, ଇଏ ପ୍ରଶ୍ନ ପଚାରୁଛନ୍ତି ବିଜୁ ଛାତ୍ର ଜନତା ଦଳ।
କୁଆଡେ ଗଲା? ଆରେ ବିଜେପି ସରକାର, ତମ ଓଡ଼ିଆ ଅସ୍ମିତା କୁଆଡେ ଗଲା? ଆଜ୍ଞା ଦେଖନ୍ତୁ, ଯୋଉ ବିଜେପି ସରକାର ଆଜି ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଛି, ଆଜ୍ଞା ଆଜି ତାଙ୍କର ଜଣେ ବିଧାୟକ, ସରକାରୀ ଦଳ ବିଧାୟକ କହୁଛନ୍ତି ଆମେ ଉତ୍କଳରେ ମିଶି ଭୁଲ କରିଛୁ। ଆଜ୍ଞା, ଏଇଟା କେତେ ଦୂର ଠିକ? ଓଡ଼ିଶାକୁ ଦି ଭାଗ କରିବା ରାଜନୀତି ବିଜେପିରେ ଚଳିବ ନାହିଁ। ଓଡ଼ିଶାର ଜନସାଧାରଣ ଆଜ୍ଞା ଜାଣି ସାରିଲେଣି ଯେ ତାଙ୍କ ଦୋଗଲା ନୀତି କ'ଣ, ଦୋମୁହାଁ ନୀତି କ'ଣ। ଆଜ୍ଞା।
ଦୃଶ୍ୟ ଦେଖିବାକୁ ଚାହିଁବି। ପୋଲିସ ଭୁଲି ଯାଇଛନ୍ତି କି ମହିଳାମାନେ ଅଛନ୍ତି, ତେଣୁ ମହିଳା ପୋଲିସ ଆଣିବା ଦରକାର ଅଛି, କିନ୍ତୁ ମହିଳା ପୋଲିସ ନଥାଇ ଏ ଆପଣ ଦେଖିପାରୁଥିବେ। ମ୍ୟାଡାମ, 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 ଜାଣିବାକୁ ଚାହିଁବୁ, ଆପଣଙ୍କୁ ଅବରୋଧ କରିବା ଭିତରେ ମହିଳା ପୋଲିସ ବି ନାହାନ୍ତି, କିନ୍ତୁ ପୁରୁଷ ପୋଲିସ ଆପଣଙ୍କୁ
ସରକାର ମହିଳା ସୁରକ୍ଷିତ ନାହାନ୍ତି, ମହିଳା ପୋଲିସ ଆମେ ଏକ୍ସପେକ୍ଟ କରିବୁ କେମିତି? ଏଠି ଆଜ୍ଞା ଗୋଟେ ତିନି ପ୍ଲାଟୁନ ଉପରେ ପୋଲିସ ଆସି ଜଗିଛନ୍ତି, ଆମ ପିଲାଙ୍କୁ ଛାଡୁନାହାନ୍ତି। ଆମକୁ ଛଡାଯାଉ। ଏପଟେ ଆସ, ଏପଟେ ଆସ।
ମହିଳା ନୀତି ଚଳିବ ନାହିଁ।
ଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ ଧସ୍ତାଧସ୍ତି ଆରମ୍ଭ ହୋଇଛି। ଯେଉଁମାନେ ମୁଖ୍ୟ ଗେଟ୍କୁ ଆସୁଥିଲେ, ପ୍ରତିବାଦ କରିବା ପାଇଁ ଆସୁଥିଲେ, ସେମାନଙ୍କୁ ଅଟକାଉଛନ୍ତି ପୋଲିସ। ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଜୟନାରାୟଣ ମିଶ୍ରଙ୍କ ବାସଭବନ ଆଗରେ ବସି ସାରିଛନ୍ତି ଆପଣ। ଏବେ ହେଉଛି ସିଧାସଳଖ ଦୃଶ୍ୟ, ଜୋରଦାର ନାରାବାଜି ଚାଲିଛି ଆଉ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଇଏ ହେଉଛି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶତାଧିକ ଛାତ୍ର। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଜୟନାରାୟଣ ମିଶ୍ରଙ୍କ ବାସଭବନ ସମ୍ମୁଖରେ ଜୋରଦାର ନାରାବାଜି ହେଉଛି ଏବଂ ଓଡ଼ିଆ ଅସ୍ମିତା କଥା ଆଜି ପୁଣି ଉଠିଛି, କାରଣ ଯେଉଁଭଳି ଭାବେ ଜୟନାରାୟଣ ମିଶ୍ର ବିବାଦୀୟ ମନ୍ତବ୍ୟ ଦେଇଥିଲେ, ତାକୁ ବିଜେଡ଼ିର ଛାତ୍ର ବିଜେଡ଼ି ତରଫରୁ ବିକ୍ଷୋଭ କରାଯାଇଛି ଏବଂ ହାତରେ ପ୍ଲାକାର୍ଡ ରଖାଯାଇ ଓଡ଼ିଆ ଓଡ଼ିଶା ବିରୁଦ୍ଧରେ ବିଜେପି ସରକାର ହାଇ ହାଇ ପାଖରୁ ଆରମ୍ଭ କରି ଜୟନାରାୟଣ ମିଶ୍ର ଯେଉଁଭଳି ଷଡ଼ଯନ୍ତ୍ର କରୁଛନ୍ତି ତାକୁ ପ୍ରତିବାଦ କରୁଛନ୍ତି। ତେବେ ଜାଣିବାକୁ ଚାହିଁବୁ, ଇଏ ପ୍ରତିବାଦ ଆପଣମାନେ କରିବାକୁ ଆସିଛନ୍ତି, ତେବେ ଗୋଟେ ଗୋଟେ ପୋଲିସ ଆପଣଙ୍କୁ ଅଟକାଉଛନ୍ତି, ଭାବୁଛ କେଉଁ ନା ଗୋଟେ କଣ୍ଠରୋଧ କରାଯାଉଛି?
ଇଏ ନିହତ କଠୋର କରାଯାଉଛି। ଏଠି ମହିଳା ପୁଲିସ ନାହିଁ, ମହିଳା ଏଇଠି କୋଉଠି ସୁରକ୍ଷିତ? ୟାଙ୍କର ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଏଇଠି? ଏଇଠି ଆମେ ଗୋଟେ ମହିଳା ପାଇଁ ସୁରକ୍ଷା କାହିଁ ଏଇଠି? ଏଇ ସରକାର କେମିତି ଚଳିବ? ଆମେ ଜମା ୟାକୁ ଅବରୋଧ କରୁଛୁ। ଏଇଟା ମୋହନ ସରକାର ଦେଖ ଦେଖ।
ଜୋରଦାର ପ୍ରତିବାଦ କରିବେ?
ଚାଲିଛି, ଆମର ପ୍ରତିବାଦ ଚାଲିଛି, ଆମେ କରିବୁ ମଧ୍ୟ।
କେତେ ଦିନ ଯାଏ ପ୍ରତିବାଦ ଚାଲିବ, ବିକ୍ଷୋଭ ଚାଲିବ?
ଆଜ୍ଞା ଦେଖନ୍ତୁ, ଓଡ଼ିଶାକୁ ଏଠି ଆସିକି ଜୟନାରାୟଣ ମିଶ୍ର କି ତାଙ୍କ ପୂର୍ବପୁରୁଷ ତିଆରି କରିନଥିଲେ ଆଜ୍ଞା। ଯୋଉଭଳି ଭାବରେ ଲାଗୁଛି ଯେମିତି କାଶ୍ମୀରରେ ହରି ସିଂ ରାଜା କାଶ୍ମୀରକୁ ଆଣିକି ଭାରତ ବର୍ଷରେ ମିଶେଇଥିଲେ, ମତେ ଲାଗୁଛି ଜୟନାରାୟଣ ମିଶ୍ରଙ୍କର ପୂର୍ବପୁରୁଷ ବୋଧେ ଏଇଠି ଆସି ଓଡ଼ିଶା ତିଆରି କରିଥିଲେ। ଓଡ଼ିଶାକୁ ଯୋଉମାନଙ୍କର ବଳିଦାନ ଅଛି, ଯୋଉମାନେ ଉତ୍କଳ କୋଶଳ ମିଶେଇକି ଓଡ଼ିଶା କରିଛନ୍ତି, ତାଙ୍କ ପ୍ରତି ଅପମାନ ଚଳିବ ନାହିଁ। ଆରେ ଜୟନାରାୟଣ ମିଶ୍ର ହାୟ ହାୟ!
ସହକର୍ମୀମାନଙ୍କୁ ଜୋରଦାର ଜବରଦସ୍ତ।
ଏଠି ଗଣତନ୍ତ୍ରର ହତ୍ୟା ଚାଲିଛି। ଏଠି ଦେଖନ୍ତୁ, ଏଠି ପିଲା, ଅଳ୍ପ ପିଲାଙ୍କୁ କୋଉଭଳି ଭାବରେ ପୋଲିସ ଆସି ଅତ୍ୟାଚାର କରୁଛି। ଏ ସରକାର ଆଇନ ଶୃଙ୍ଖଳା ନାହିଁ ଏଇ ସରକାର।
ତେବେ ଆପଣ ଜବରଦସ୍ତି ଉଠେଇ ନିଆଯାଉଛି।
ଏଇଟା ହେଲା ମାଝୀ ସରକାରଙ୍କ ନିୟମ, ଏଇଟା ହେଲା ମାଝୀ ସରକାରଙ୍କ ନିୟମ। ସିଏ ତାଙ୍କ ଅନୁଷ୍ଠାନ ପାଳନ କରୁଛନ୍ତି ଆଉ ସେ ଆଗମକୁ ବି କରିବେ, ଯୋଉଟାକି ଆମକୁ ଦରକାର ନ୍ୟାୟ। ଆଉ ଆମକୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦିଆଯାଇନି କି ଆଗକୁ ବି ନ୍ୟାୟ।
ଆପଣମାନେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଥିଲେ।
ଆଜ୍ଞା ଦେଖନ୍ତୁ, ଏଠି ଲେଡିଜ ପୋଲିସ ନାହାନ୍ତି। ଏଠି ମହିଳା ପୋଲିସ ନଥାଇକି ବି ଆମର ଜଣେ ସାଧାରଣ ସମ୍ପାଦିକାକୁ ଉଠାଯାଉଛି। ଆଜ୍ଞା, କୋଉ ଆଡେ ଗଲା ଓଡ଼ିଆ ଅସ୍ମିତା?
ଆପଣମାନେ ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରୁଥିଲେ।
ଏ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ମୋହନ ସରକାର। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯେତେବେଳେ ଜଣଙ୍କ ଗେଟ୍ ପାଖରେ ବସୁଛୁ, ଦେଖନ୍ତୁ ଏ ପୋଲିସ ଦୌରାତ୍ମ୍ୟ ଦେଖନ୍ତୁ, ସେ ଆମକୁ କ'ଣ ଭାବୁଛୁ? ଏଗୁଡ଼ା ଆମେ ଆଣ୍ଟି ସୋସିଆଲ, ସେ କ'ଣ ଭାବୁଛନ୍ତି ଦେଖନ୍ତୁ, ଆପଣ ତାଙ୍କ ବର୍ବରତା ଦେଖନ୍ତୁ। କ'ଣ ଜବରଦସ୍ତି, ଜବରଦସ୍ତି।
ସରକାର ହାୟ ହାୟ।
ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ସେମାନଙ୍କୁ ବଳପୂର୍ବକ ଉଠେଇ ନିଆଯାଉଛି। ଇଏ ଗୋଟେ ଗଣତନ୍ତ୍ର ହତ୍ୟା ନୁହେଁ?
ନିଶ୍ଚିତ ଭାବେ ଗଣତନ୍ତ୍ର ହତ୍ୟା ବିଜେପି ସରକାର କରୁଛି, ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛି ରାଜ୍ୟକୁ। ଏଥିରେ ସେମାନେ ସଫଳ ହେବେ ନାହିଁ। ଏ ଲଢେଇ ଚାଲିଛି।
ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ ପୋଲିସର ସାମ୍ବାଦିକମାନଙ୍କ ପ୍ରତି ଦୁର୍ବ୍ୟବହାର ରହିଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଯେତେବେଳେ ଆମେ ପ୍ରତିକ୍ରିୟା ନେଉଛୁ ସେତେବେଳେ ଆପଣ ଦେଖିବେ
ବିଜେପି
ଆମକୁ ଏକ ଆଣ୍ଟି ସୋସିଆଲ ଭଳିଆ ବର୍ତ୍ତମାନ କରାଯାଉଛି। ଏ ଯୋଉ ଖଣ୍ଡ ବିଖଣ୍ଡିତ କରିବାକୁ ଚେଷ୍ଟା କରୁଛନ୍ତି, ଏଥିରେ ସେମାନେ କେବେ ସଫଳ ହେବେନି।
ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେତେବେଳେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରାଯାଉଛି ସେତେବେଳେ ପୋଲିସ ସେମାନଙ୍କୁ ବଳପୂର୍ବକ ଉଠେଇ ନେଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି।
ନିଶ୍ଚିତ ଭାବରେ ଆମେ ଦେଖୁଛୁ, ଯେତେବେଳେ ଜୟନାରାୟଣ ମିଶ୍ରଙ୍କର ଏଇ ଯେଉଁ ବିଭାଜିତ ଓଡ଼ିଶା ବିଭାଜିତ ମନ୍ତବ୍ୟ ଥିଲା, ୟାକୁ ନେଇ ବିଜୁ ଛାତ୍ର ଜନତା ଦଳ ଯେଭଳି ଭାବରେ ଆଜି ତାଙ୍କର ବାସଭବନ ଘେରାଉ କରିବାକୁ ଯାଇଥିଲା ଏବଂ ବାସଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଇଏ ଯେତେବେଳେ ଧାରଣା ଦେଇଥିଲେ ଏବଂ ନାରାବାଜି କରିଥିଲେ, ସେତେବେଳେ ପୋଲିସ ବଳପୂର୍ବକ ଉଠେଇ ନେଇଛି। କିନ୍ତୁ ଜୟନାରାୟଣ ମିଶ୍ରଙ୍କର ଇଏ ମନ୍ତବ୍ୟକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି ଏବଂ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ୟାକୁ ମଧ୍ୟ ନିନ୍ଦା କରୁଛନ୍ତି। ଆଗାମୀ ଦିନରେ ଜୟନାରାୟଣ ମିଶ୍ରଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ଜୟନାରାୟଣଙ୍କ ମନ୍ତବ୍ୟ କେତେ ଦୂର ଭାରି ପଡ଼ିବ, ତାହା ହିଁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ।